କଟକ ସଦର ଅନ୍ତର୍ଗତ କାଠଯୋଡ଼ି ନଦୀତଟ ଗୋବିନ୍ଦପୁର ନିକଟରେ 42 ମୋୌଜା ସାମ୍ବାଦିକ ସଂଘ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁରୁଜ ପ୍ରତିଯୋଗିତା, ଓଡ଼ିଶୀ ନୃତ୍ୟ, ସଙ୍ଗୀତ, କବିତା ଆସର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ସହିତ ବୋଇତ ପାଖରେ ସାଧବାଣୀମାନେ ସାଧବ ପୁଅମାନଙ୍କୁ ବନ୍ଦନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକ ଉପସ୍ଥିତ ଥିବାବେଳେ 42 ମୋୌଜା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ବହି ପାନଗୁଆ ଥୋଇ ମାସକ ଯାକ ଧର୍ମ ମୋର ପାନଗୁଆ ତୋର।
ପରିବେଶଟା ଠିକ୍ ନାହିଁ। ଆମେ ସେଇ ପରିବେଶଟାକୁ ମୁଁ ପ୍ରତିଶ୍ରୁତି ଦେଉଛି, ଆଗକୁ ଆର ବର୍ଷକୁ ଆଉ ଟିକେ ତାକୁ ସରସ ସୁନ୍ଦର କରିଦେଇଥିବୁ।
ହଁ ଆଜ୍ଞା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ବା ବୋଇତ ବନ୍ଦାଣ।
ଆଉ ଏଇଟା କିଏ ସଭାଟା ଆୟୋଜନ କଲେ ଟିକେ ତାକୁ ଭଲ ହେବ, କାରଣ ବର୍ତ୍ତମାନ ଯେଉଁ ଖରା ପରିସ୍ଥିତି, ଏଥିରେ ସମସ୍ତେ ବ୍ୟସ୍ତ ହେଇଗଲେଣି, ଆଉ ଏଇଟାକୁ ବେଶୀ ସମୟ ଲିଙ୍ଗରିଂ କରିହେବନି।
ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା 42 ମୋୌଜା ଅନ୍ତର୍ଗତ କାଠଯୋଡ଼ି ନଦୀ ତଟ, ଯେଉଁଠିକି ଆମେ ଦେଖିବାକୁ ପାଉଛୁ ବୋଇତ ବନ୍ଦାଣ ଉତ୍ସବ। ଆମେ ଜାଣିବାକୁ ପାଇଲୁ 42 ମୌଜାରେ ପ୍ରଥମ ଥର ପାଇଁ ସାମ୍ବାଦିକ ସଂଘ ତରଫରୁ ଏଇ ଅଭିନବ
ତେଣୁ ଏଇଠି ସଭାଟାକୁ ସେ ଧ୍ୟାନ ମଧ୍ୟ ଶେଷ କରିବେ।
ଧନ୍ୟବାଦ ଶରତ ଭାଇ।
ପ୍ରୟାସ ଆରମ୍ଭ କରାଯାଇଛି ବୋଇତ ବନ୍ଦାଣ।
ଆମର ଏଇଟା ପ୍ରଥମ ପ୍ରୟାସ, 7 ଦିନର ପ୍ରୟାସ।
ଆମ ସହିତ କିଛି ବିଶିଷ୍ଟ ବ୍ୟକ୍ତି ଯୋଡ଼ିଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ରହିଛି ଆଜିର ଏଇ ବୋଇତ ବନ୍ଦାଣର କାର୍ଯ୍ୟକ୍ରମର ଉତ୍ସବ।
ଆମେ ଜାଣିଥିଲୁ ଟେଣ୍ଟ ନ ବାନ୍ଧିଲେ ଅବସ୍ଥା ହେବ, ଆମେ ଜାଣିଥିଲୁ ମଧ୍ୟ, କିନ୍ତୁ 7 ଦିନ ଭିତରେ ଆମେ ଏଟାକୁ ଆରେଞ୍ଜ କରିପାରିଲୁନି। ଆମେ ଅନୁଭବ କଲୁ ସେତେବେଳେ ଟେଣ୍ଟର ମଧ୍ୟ ଆବଶ୍ୟକତା। ସାମ୍ବାଦିକ ସଂଘର ପ୍ରୟାସ ନୁହଁ, ଏ ସାମ୍ବାଦିକମାନେ ହେଉଛନ୍ତି 42 ମୌଜାର, ଆପଣମାନେ 42 ମୌଜାର, ଟୋଟାଲି ଏଇଟା ମିଳିତ ଭାବରେ 42
ସାରିଦେଲେ ଆଜ୍ଞା, ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମୌଜାର ଏଇଟା ପ୍ରୟାସ।
ଆଜି ଯୋଉ ଚାଲିଛି ସାମ୍ବାଦିକ ସଂଘ ତରଫରୁ ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ, ତା ବାବଦରେ ଆପଣ କ'ଣ ମତ ରଖିବେ?
ତେଣୁକରି ଆପଣମାନଙ୍କର ସାହାଯ୍ୟ ସହଯୋଗ, ଗୋବିନ୍ଦପୁର ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ଚିର ସ୍ମରଣୀୟ ହେଇକି ରହିବ।
ଏହା ହେଉଛି 42 ମୌଜାର ବାସ୍ତବିକ ଗର୍ବ ଆଉ ଗୌରବର କଥା ଯେ 42 ମୋୌଜା ଆଜି ଏଭଳି ଗୋଟିଏ
ବର୍ତ୍ତମାନ ମୁଁ ବବୁଲକୁ କହୁଛି ସେଠି ଗ୍ରାମବାସୀଙ୍କ ପାଇଁ।
ଧନ୍ୟବାଦର ଯୋଉ ପ୍ରକ୍ରିୟା ଥିଲା, ଶରତ ଭାଇଙ୍କୁ ଧନ୍ୟବାଦ ଦିଆଯାଇଥିଲା ବା ଧନ୍ୟବାଦ ଯୋଉ ପ୍ରକ୍ରିୟା ଥିଲା ସେଇ ଅନ୍ତରୁ ମୁଁ ଆରମ୍ଭ କରୁଛି।
ସାମ୍ବାଦିକ ସଂଘ ତରଫରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏଇଟା ବୋଧେ 42 ମୌଜାରେ ଗୋଟେ ନୂତନ ଇତିହାସ ହିଁ ସୃଷ୍ଟି କରିଛି।
ମଞ୍ଚ ଉପରକୁ ଆଉ ଜଣଙ୍କୁ ଆମନ୍ତ୍ରଣ କରିବାକୁ ଚାହିଁବି, ଯାହାର ଅକ୍ଳାନ୍ତ ପ୍ରୟାସ ରହିଛି, ଯାହାର ଅକ୍ଳାନ୍ତ ଚେଷ୍ଟା ରହିଛି।
ଆଗାମୀ ପିଢ଼ି ପାଇଁ ଏଇଟା ନିଶ୍ଚିତ ଭାବରେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଆଉ ଆର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ମାନେ ଆମର ବୋଇତ ବନ୍ଦାଣର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ବ୍ୟବସାୟ ବାଣିଜ୍ୟ କରି ଓଡ଼ିଶା ଦିନେ ଯେ ପ୍ରତିଷ୍ଠିତ ହୋଇଥିଲା, ଆଜି ମଧ୍ୟ ବି ଆମର ଏ 42 ମୌଜାବାସୀଙ୍କ ପାଇଁ ଏଇଟା ଗର୍ବ ଗୌରବର କଥା।
ପ୍ରଥମରୁ ଆମେ ଯାହାକୁ ଫୋନ କରୁ ସେଇ ଦୁଇ ଜଣଙ୍କୁ ଏଠି ମଞ୍ଚ ଉପରକୁ ଆହ୍ୱାନ କରିବି। ସେ ହେଉଛନ୍ତି ଗୋବିନ୍ଦପୁରର ଦୁଇ ଜଣ ଭାଇ, ଗୋବିନ୍ଦ ଭାଇ ଏବଂ ପ୍ରକାଶ ଭାଇ। ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବି। ଯେହେତୁ ସଭାପତି ଆଜି ତାଙ୍କ ଗୋବିନ୍ଦପୁର ଗ୍ରାମର ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ, ତାଙ୍କର ମଧ୍ୟ ଅତୁଳନୀୟ ଅବଦାନ ରହିଛି, କିନ୍ତୁ ଏଇ ଦୁଇ ଭାଇଙ୍କର ଅତୁଳନୀୟ ଶ୍ରମ ରହିଛି ଆମ ପାଇଁ।
ନିଶ୍ଚିତ ଭାବରେ ସେମାନେ ବି ମଧ୍ୟ ବି ଏଇ ବାଣିଜ୍ୟ କ୍ଷେତ୍ରରେ ସବୁଠୁ ଅଧିକ ଉନ୍ନତି କରିବେ। ଏବଂ ସେତିକି ନୁହେଁ, ଯେତେ ପ୍ରକାର ଶିକ୍ଷା, ଶିଳ୍ପ ଏସବୁରେ ଅମୃତ ଥିବ। ବିଶେଷତଃ ଆଜି ମୁଁ ବହୁତ ଆନନ୍ଦିତ ହେଇଛି, ଆମର ଆଜି ମଞ୍ଚ ଉପରେ ନୃତ୍ୟ କରୁଥିବା ଏଭଳି ଜଣେ ନର୍ତ୍ତକୀ ଝିଅଟିଏ, ମାନେ ମୁଁ ତାକୁ ଆଜି ଆଶୀର୍ବାଦ ମଧ୍ୟ ବି କରୁଛି, ସେ ଦିନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବି ପୁରସ୍କୃତ ହେବ।
ଗ୍ରାମରେ ସ୍ତ୍ରୀ ଲୋକମାନଙ୍କୁ ମୁରୁଜ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି କୀର୍ତ୍ତନକୁ କେମିତି ଆଣିବେ, ବୋଇତ ପର୍ଯ୍ୟନ୍ତ ଏବଂ ବୋଇତ କେମିତି ରେଡି ହେବ, ବୋଇତ କେମିତି ସୁରୁଖୁରୁରେ ରଙ୍ଗ ହେବ, ଏ ସମସ୍ତ ଛୋଟ ଛୋଟ କାମ ଆମ ସହିତ ସହଯୋଗର ହାତ ବଢେଇଛନ୍ତି।
ଆଉ ଆଜି ସମସ୍ତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଯିଏକି ଛୋଟ ଝିଅଟି ସମସ୍ତଙ୍କୁ ଏଇ ନୃତ୍ୟ ମାଧ୍ୟମରେ ମନ୍ତ୍ରମୁଗ୍ଧ କଲେ, ତାଙ୍କୁ କହିବା ଆଜି କଣ ତାଙ୍କର ମତ।
ସବୁଠୁ ଅଧିକ କାମ ଯିଏ ଜାଗାକୁ ଆମକୁ ପ୍ରସ୍ତୁତ କରିଦେଇଛନ୍ତି ସେ ହେଉଛନ୍ତି ବବିନ ଭାଇ। ଅନୁରୋଧ କରିବି ମଞ୍ଚ ଉପରକୁ ବବିନ ଭାଇଙ୍କୁ ଆସିବା ପାଇଁ।
ଝିଅ, ତମର ପରିଚୟ ଦେବେ, ପରିଚୟ ଦେବେ।
ଅନୁରୋଧ କରିବି ବବିନ ଭାଇକି ମଞ୍ଚ ଉପରକୁ ଆସିବା ପାଇଁ।
ବ୍ରହ୍ମପୁର ଜିଲ୍ଲାରୁ ଗ୍ରାମରୁ।
ବବିନ ଭାଇ ବହୁତ ଦୂରରେ ଅଛନ୍ତି, ଦୟାକରି ଶୀଘ୍ର ଆସନ୍ତୁ ଟିକେ।
ଆଜି ଏଠି ଯୋଉ ଓଡ଼ିଶୀ ନୃତ୍ୟ କଲେ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଯାହା ଶରତ ଭାଇ ଆମକୁ କହୁଥିଲେ ଯେ ଆମକୁ ଆଉ ଟିକେ ଆଗରୁ ସମୟ ଦେଇଥିଲେ ଆମେ ଏ ପ୍ରୋଗ୍ରାମକୁ ସରସ ସୁନ୍ଦର କରିବୁ। ବହୁତ ଲୋକଙ୍କ ସହିତ ମୁଁ ମିଶିଛି, ବହୁତ ହି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା।
ଧନ୍ୟବାଦ। ଆମ ସହିତ ଏଇ ଅଞ୍ଚଳର ଜଣେ ମହାନ ବ୍ୟକ୍ତିତ୍ୱ ଯିଏକି ଆମ ସହିତ ଯୋଡ଼େଇଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ତାଙ୍କର ମତ ରଖିବା କଣ ଆଜି ରହିଛି।
ଯାହାକୁ ଶୁଣିବା ପାଇଁ ଆମ ପାଖରେ ସମୟ ନଥିଲା, କାରଣ ମାତ୍ର ଯାହା ଅନିଲ ଭାଇ କହିଲେ 7 ଦିନର ପ୍ରୟାସରେ ଏ କଥାକୁ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ମୁରବୀ ମାନେ ଆଜି ତଳେ ଅଛନ୍ତି, କାଲି ନିଶ୍ଚିତ ଭାବରେ ମଞ୍ଚ ଉପରକୁ ଆସିବେ ଏବଂ ଏ ମଞ୍ଚ ଆହୁରି ବିରାଟ ହବ।
ଆଜ୍ଞା, ଆପଣ ସଂଘ ସ୍ୱାଗତ କରୁଛି, କଣ କହିବେ ଆଜ୍ଞା?
କାରଣ 42 ମୌଜାରେ ମହାନତାର ଅଭାବ ନାହିଁ, 42 ମୌଜାରେ ମହାମାନବ ମାନଙ୍କର ଅଭାବ ନାହିଁ। ଏ ମଞ୍ଚ 18-20 ହବ ନାହିଁ, ଏ ମଞ୍ଚ ନିଶ୍ଚୟ 40-40 ହବ। ଆଉ ଏ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଏକ ବାଲିଯାତ୍ରା ଆରମ୍ଭ କରିବ ଏବଂ ଏ ମଞ୍ଚ ନିଶ୍ଚିତ ଭାବରେ 2 ଏକର ପରିମିତ ଜାଗାକୁ ଯିବ, ଏ ଆଶା ସାମ୍ବାଦିକ ସଂଘ ରଖିଛି ଏବଂ ଏ ସହଯୋଗ।
ଅଞ୍ଚଳର ପ୍ରଡକ୍ଟ ଯାହାକି ଆପଣ ଦେଖିବେ ଆଜି ବାଲିଯାତ୍ରାରେ ବି ଲାଗୁଥିବ।
ମୁଁ ଡକ୍ଟର ବନପ୍ରଭା ପରିଡ଼ା।
ଆଜି 42 ମୋୌଜା ସାମ୍ବାଦିକ ସଂଘ ଯେଉଁ ବୋଇତ ବନ୍ଦାଣ ଏଠି କରିଛି, ପ୍ରଥମ କରି ଆରମ୍ଭ କରିଛି, ଆପଣ ଆ ଉପରେ କ'ଣ କହିବେ ଯେ କେତେ ଖୁସି ଆପଣ ଏଥିରେ?
ଆମର କରୁଛନ୍ତି ଆମର ଆମ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସୋସାଇଟି ହଉଛି, ଚେରମୂଳି ସବୁ ଆଦିବାସୀ ମାନେ ଆଣି ବିକ୍ରି କରୁଛନ୍ତି ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲଗେଇବା ପାଇଁ।
ବହୁତ ଖୁସି, କାରଣ
ସେଇଭଳି ଆମର ଓଡ଼ିଶାର ପ୍ରଡକ୍ଟକୁ ସେମାନେ ଜାଭା ସୁମିତ୍ରାକୁ ଯାଉଥିଲେ ଏବଂ ଯେତେବେଳେ ବୈଶାଖ ଜ୍ୟେଷ୍ଠ ଆସୁଥିଲା, ଦକ୍ଷିଣ ପବନରେ ଆସି ସେମାନେ ଆମର ଏଠାରେ ପହଞ୍ଚୁଥିଲେ।
ଓଡ଼ିଶା ଏବଂ ଓଡ଼ିଶାର ଐତିହ୍ୟ ଆଉ ସାଧବ ସ୍ମୃତି ଏସବୁ ଘରେ ଘରେ ପରିଚିତି ଅଛି। କିନ୍ତୁ 42 ମୌଜାରେ ପ୍ରଥମ କରି ଯୋଉ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରାଯାଉଛି, ସାମ୍ବାଦିକ ଭାଇମାନଙ୍କୁ, 42 ମୌଜାର ସାମ୍ବାଦିକ ସଂଘକୁ ମୋ ତରଫରୁ ଏବଂ 42 ମୌଜାର ପ୍ରତ୍ୟେକଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ।
ଆଷାଢ଼ ମାସରେ ସେମାନେ ପୁଣି ରଥଯାତ୍ରାରେ ପାଳନ କରୁଥିଲେ। ଏଇଟା ଆମର ପରମ୍ପରା ଥିଲା। କିନ୍ତୁ ଆମେ କାହିଁକି ବୋଇତ ବନ୍ଦାଣ କରିବୁ? ବୋଇତ ବନ୍ଦାଣ କରିବାର ଉଦ୍ଦେଶ୍ୟ ହେଉଛି, ବୋଇତ ହେଉଛି ଧର୍ମ ଡଙ୍ଗା। ଧର୍ମକୁ ଉନ୍ନୀତ କରିବା ପାଇଁ ତା ଭିତରେ ଥିଲାବେଳେ ଆପଣଙ୍କୁ କୁମ୍ଭୀର ଗ୍ରାସ କରିପାରିବ ନାହିଁ। ସେଇ ଧର୍ମର ରକ୍ଷା କରିବା ପାଇଁ ଯିଏ ନଈର ଏକୂଳରୁ ସେକୂଳକୁ ପାର କରେ, ଯିଏ ଆପଣଙ୍କୁ ସେ ଧର୍ମ ଯୋଗାଏ, ସେଥିପାଇଁ ସେ ଧର୍ମ ଡଙ୍ଗାର ପୂଜନ କରିବା ପାଇଁ ଆମେ ବୋଇତ ବନ୍ଦାଣର ଉତ୍ସବ ପାଳନ କରି ଆସୁଛୁ।
ସେ ଆମର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଏଇ ମାଟିର ଛୋଟ ଛୋଟ ପିଲାମାନଙ୍କ ଭିତରେ ପୁଣି ଉଜ୍ଜୀବିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଆଜି ବହୁତ ସୁନ୍ଦର ଲାଗିଲା, ସକାଳୁ ବହୁତ ଲୋକ ଆସିଥିଲେ ଏଠି।
ଆମର ବୀର ପଟ୍ଟନାୟକଙ୍କ ପ୍ରୟାସରେ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଏଇଭଳି ଅନେକ ପ୍ରୟାସ କରାଯାଇଛି।
ଏମିତିକି ଆମର ଯୋଉ 42 ମୌଜାରୁ ପରମହଂସକୁ ଯୋଉ ବ୍ରିଜ ହେଇଛି, ଆପଣ ଉପସ୍ଥିତ ଥିବେ କି ନଥିବେ, କିନ୍ତୁ ବ୍ରିଜ ସାରା ଲୋକ ଭର୍ତ୍ତି ହେଇଥିଲେ।
ଓଡ଼ିଶାରେ ପାରାଦୀପରେ, କଟକରେ ହେଉଥିଲା, ବଡ଼ଗଡ଼ିଆରେ, ପରେ ପାରାଦୀପରେ ହେଲା, ଏବେ ବିଭିନ୍ନ ସ୍ଥାନରେ ହଉଛି। ବୋଇତ ବନ୍ଦାଣ ଉତ୍ସବ ହଉଥିଲା।
ଏବଂ ଏଇ କାଠଯୋଡ଼ି ନଈରେ ଆମେ ସେଇ ସାଧବମାନଙ୍କ ସ୍ମୃତିକୁ ସତବା କିଛି ସମୟ ପାଇଁ ଆମେ ରୋମନ୍ଥନ କରୁଥିଲୁ।
ଆମେ ତାଙ୍କର ଭାଇମାନେ ଆମର କହିଲେ, ଆମର କପୁର ବାବୁ କହୁଥିଲେ ଭାରତ, ଓଡ଼ିଶା, କଟକ, ତାପରେ 42 ପୂଜା। ସେମିତି ଆମେ 42 ପୂଜା କ୍ଷୁଦ୍ର ହେଲେ ମଧ୍ୟ ଆଜି 2000 ମସିହାରେ, 2024 ମସିହାରେ ଆମେ ଏଇଟା ଘଟଣାଟିକୁ କରିବା ପାଇଁ କରିପାରିବାର ସୁଯୋଗ ପାଇଥିବାରୁ ଏବଂ ଏଇ ଯୋଉ ସୁଯୋଗ।
ମନେ ଭାବି ନେଇଥିଲୁ ସେଇ ସାତ ସାଧବ ଏବଂ ସାତ ସାଧବାଣୀଙ୍କର ବୋଇତ ବନ୍ଦାଣ, ସେଇ ଆ କା ମା ଭଇ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ମାସରେ।
ଅନୁଷ୍ଠିତ କରାଗଲା।
ସାର୍, ଆଜି 42 ମୌଜାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରାଯାଇଥିଲା ସାମ୍ବାଦିକ ସଂଘ ତରଫରୁ।
ଏହା ଆମମାନଙ୍କର ଇତିହାସରେ ଏକ ଲିପିବଦ୍ଧ ହେଇକି ରହିବ, ଯାହା ସମସ୍ତଙ୍କର ଆଶା ଓ ଆକାଂକ୍ଷା ଥିଲା
କଣ କହିବେ ଆଜି ଏଠାରେ ଆପଣ ଯୋଗଦାନ କଣ କହିବେ, କେମିତି କଣ
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 42 ମୌଜାର ଆଜିର ଏଇ ଗୋବିନ୍ଦପୁର ଠାରେ କାଠଯୋଡ଼ି ନଦୀ ପଠାରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି, 42 ମୋଜା ସାମ୍ବାଦିକ ମାନଙ୍କ ସାମ୍ବାଦିକ ସଂଘ ତରଫରୁ ଇଏ ଏକ ଇତିହାସ ସୃଷ୍ଟି କରିଛି।
ପୂର୍ବରୁ କରିବା ପାଇଁ, କିନ୍ତୁ କରିପାରୁନଥିଲେ। ଆଜି ଆମର ଏଇ ଯୁବବନ୍ଧୁମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଗୌର ଭାଇ ଆମର ସାମ୍ବାଦିକଙ୍କ ଦୁଃଖ ବିଷୟରେ କହୁଥିଲେ, ସେମାନେ ଆଜି ପ୍ରୟାସ କରି ଯାହା ହଉ ଏଇଭଳି ଏକ ସ୍ଥାନରେ ତାକୁ କରିପାରିଛନ୍ତି। ଏଥିରେ କିଛି ଭାବିବାର ନାହିଁ।
42 ମୌଜାର ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ହେଇ ଯୋଡ଼ି ହେଇକି ରହିବ।
ଆମର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ କହୁଥିଲେ ଯେ ଏଠି ଜୋଇ ଜଳୁଥିଲା।
ଆଜି 42 ମୋଜା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯୋଉ ଆୟୋଜନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ, ଆଜି 42 ମୌଜାର ଗୌରବ, ଆଜି ଓଡ଼ିଶା ପ୍ରାଚୀନ ଉତ୍କଳ କଳିଙ୍ଗର ଗୌରବକୁ ପୁଣି ଆଉଥରେ ମନେ ପକେଇ ଦେବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ।
ଆପଣଙ୍କର ମନେ ଥିବ, ଜଗନ୍ନାଥଙ୍କ ଦାରୁ ଯୋଉ ଆସେ, ସେ ଶ୍ମଶାନ ପାଖରେ ଶିବ ମନ୍ଦିର ନିକଟରେ ନଦୀ କୂଳରେ ତେନ୍ତୁଳି ଗଛ ଥିବା ସ୍ଥାନରୁ, ହୁଙ୍କା ଥିବା ସ୍ଥାନରୁ ଏବଂ ଏଇ ନିମ୍ବଗଛକୁ ଚୟନ କରାଯାଏ।
ଏହି ଅବସରରେ ଆମର ପୂର୍ବସୂରୀମାନଙ୍କୁ ଆମେ ମନେ ପକେଇଛେ, ତାକୁ ଆମେ ସମ୍ମାନ ଜଣେଇଛେ, ତାକୁ ପ୍ରଣାମ କରୁଛେ ଏବଂ ଆମ ଭିତରେ ଯୋଉ ପ୍ରାଚୀନ ଉତ୍କଳର ଯୋଉ ଗୌରବମୟ ଇତିହାସ ଅଛି, ତାକୁ ଆଉ ଥରେ ଆମେ ସମସ୍ତେ ମନେ ପକେଇଛେ ଏବଂ ନିଜକୁ ସେଇଭଳି ଗଢ଼ି ତୋଳିବା ଯେଉଁଭଳି ଭାବରେ ସମୃଦ୍ଧ ଥିଲା ଉତ୍କଳ, ଯେଉଁଭଳି ଭାବରେ ସମୃଦ୍ଧ ଥିଲା ଆମର ଏଇ ଓଡ଼ିଶା ମାଟି, ଆଜି 42 ମୌଜାବାସୀଙ୍କ ତରଫରୁ, 42 ମୌଜାର ସାମ୍ବାଦିକ ସଂଘ ତରଫରୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ତେଣୁ ଏହା ଗୋଟେ ପୁଣ୍ୟ କାମ। ସେଇଭଳି ଆଜି 2024 ମସିହାରେ, ଯେତେବେଳେ 2024 ମସିହାରେ 42 ମୁଣ୍ଡା ପୂଜା କମିଟି ତାର 25 ବର୍ଷର ସିଲଭର ଜୁବଲି ପାଳନ କରୁଥିଲା, ସେତିକି ବେଳେ ଆଜିର ଏଇ ସାମ୍ବାଦିକମାନେ ଆମର ପ୍ରୟାସ କରି ଆଜି ଏଠାରେ ବୋଇତ ବନ୍ଦାଣ ବ୍ୟବସ୍ଥା କରିପାରିଛନ୍ତି। ଦୋଷ ତ୍ରୁଟି ରହିବ, ସମସ୍ତ ବକ୍ତା କହିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଉତ୍ତର ପିଢ଼ିମାନଙ୍କୁ ଏହା ଅନୁପ୍ରାଣିତ କରିବ ଯେ କିଭଳି ଆମର ପୂର୍ବପୁରୁଷ ଥିଲେ, କିଭଳି ଜାଭା, ବୋର୍ନିଓ, ସୁମାତ୍ରା, ଇଣ୍ଡୋନେସିଆ ପ୍ରଭୃତି ଦେଶକୁ ଜଳଯାତ୍ରା କରି ଧନରତ୍ନ ବୋହି ଆଣୁଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ଓଡ଼ିଶା ମାଟିକୁ ସମୃଦ୍ଧ କରୁଥିଲେ।
ଜ୍ଞାନ ଭାଇ ଆମର ବହୁତ କଥା କହିଲେ। ଏହା ନିଶ୍ଚିତ ଅକାମା ବଇ ଅଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ, ଏଇ 4 ମାସକୁ ଆମର ପୁଣ୍ୟ ମାସ ବା ଧର୍ମ ମାସ ରୂପେ ଗ୍ରହଣ କରାଯାଏ। ତେଣୁ ଆମେ କହୁ ଅକାମା ବଇ ପାନ ଗୁଆ ଥୋଇ ବର୍ଷକର ଧର୍ମ ମୋର, ପାନ ଗୁଆ ତୋର।
ଆଜି ଏହି ପର୍ବ ଆରମ୍ଭ ହୋଇଛି 42 ମୌଜାରୁ। ଏହା 42 ମୌଜାର ଉତ୍ତର ପିଢ଼ିକୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଏଥିପାଇଁ 42 ମୋଜା ସାମ୍ବାଦିକ ସଂଘ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର।
ମାନେ ବର୍ଷ ଯାକକୁ ଆମେ ଟିକେ ସର୍ଟକଟ କରିଦେଇଛୁ ଅକା।
ଜୟ ଜଗନ୍ନାଥ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।